ଜଲ୍ଦି ଆଣେ। ମାଛଟା ପୁରେଇ ଯାଉ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଆଜି ଆମର ହେଉଛି 11, ଗୋଟେ କୁଟୁମ୍ବର ଜଣେ ମରିଯାଇଥିଲେ। ଆଉ ବର୍ତ୍ତମାନ 11କୁ ଯାଉଛୁ ଆଜି ଘିଅର। ଆଉ ସକାଳ ଆମେ ବି ଆଜି କାର୍ତ୍ତିକ ମାସରେ ବି ଆମିଷ ଖାଇନୁ, 11 ଦିନ ହେଲାଣି। ତେଣୁ ଘିଅରେ ଆଇଁଷ ତୁଣ୍ଡ ହବୁ। ଯାଉଛୁ ପୋଖରୀକି ମାଛ ଆଣିବା ପାଇଁ। ହାତରେ କେଫା ଦେଖିପାରୁଥିବେ, କେଫା ଜାଲ ଅଛି। ଆଉ ପୋଖରୀରୁ କେତେ ମାଛ କ'ଣ ଆସିବ ତ ଦେଖିବା। ଚାଲନ୍ତୁ ଯିବା ଏବେ ପୋଖରୀକି। ସେମ୍ ରାସ୍ତା, ଆଜି ଅଲଗା ଏକ ପୋଖରୀରୁ ମାଛ ଧରିବାର ଅଛି ପ୍ଲାନ୍। ଦେଖନ୍ତୁ ସକାଳର ସୂର୍ଯ୍ୟ ଉଦୟ, 7ଟା ପାଖାପାଖି ହେବ। ଦେଖନ୍ତୁ ଅନାବନା ଘାସ କେତେ ସୁନ୍ଦର ଭାବରେ ଦେଖାଯାଉଛି। ସକାଳର ସୂର୍ଯ୍ୟ ଉଦୟ। ତେଣୁ ଏଇ ବାଟ ଆମର ଯିବା ଆସିବା ରାସ୍ତା। ପୋଖରୀକି ଯିବା, ମାଛ ପକେଇ ଖାଦ୍ୟ ପକେଇବା, ମାଛ ଧରିବା, ଚିଙ୍ଗୁଡ଼ି ଧରିବା, ଏଇଟା ହେଉଛି ଆମର ମୁଖ୍ୟ ରାସ୍ତା। ତେଣୁ ବର୍ଷା ଦିନେ ପାଣି ଯେତେବେଳେ ବହୁତ ହୋଇଯାଏ, ଏସବୁ ବୁଡ଼ିଯିବା ଉପରେ ହୁଏ। ପୁଣି ଏହାକୁ ବନ୍ଧିଆ ବନ୍ଧି ବି ମଧ୍ୟ କରାଯାଏ। କାତୁଆ ମାରିକି ମାଟି ଥୁଆଯାଏ, ମାଟି ଥୋଇକି ବନ୍ଧା ପଡ଼େ। ବହୁତ କଷ୍ଟ କରିବାକୁ ପଡ଼େ। ତେଣୁ ଯେହେତୁ ବହୁତ ଗୁଡ଼ିଏ ଚିଙ୍ଗୁଡ଼ି ମାଛ ଛଡ଼ା ଯାଇଥିବା ପୋଖରୀ ସେଇ ସମୟରେ ତ ତାକୁ ଜାଲ ଲଗେଇକି। ସକାଳୁ ସକାଳୁ ଯେଉଁ କାକର ପଡ଼ିଛି, ଚପଲ ପକେଇ ଗଲାବେଳକୁ ଗୋଡ଼ ପୁରା ଖସି ଯାଉଛି ପ୍ରବଳ ଜୋରେ। ପଡ଼ୁ ପଡ଼ୁ ମଣିଷ ବଞ୍ଚିଗଲା। ସୁନ୍ଦର ଲାଗୁଛି ସକାଳର ସୂର୍ଯ୍ୟ କିରଣକୁ ଏଇ ଯେଉଁ ଫୁଲ, ବହୁତ ଆନନ୍ଦିତ ଲାଗୁଛି, ମନ ମୋହିଛି। ଖେପା ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ରେଡ଼ି। ଆଉ କେଉଟ ବର୍ତ୍ତମାନ ରେଡ଼ି ହେଇଗଲେ ଖେପା ପକେଇବା ପାଇଁ। ଖେପାର ଜାଲ ପକେଇବାରେ ଓସ୍ତାଦ। ଆଉ ଯେତେକ ଖରା ବର୍ଷା ଦିନେ ଉଠିଲା ମାଛ, ସବୁ ମାଛ ନେଇକି ଖାଇଲା ଏକୁଟିଆ। ମାନେ ଖେପା ରଖିଛି ନୂଆ ଖେପାଟେ, ମାଛ ଧରିଲା ଏକୁଟିଆ ଏକୁଟିଆ ନେଇକି ଆଣିଲା। ଆଉ ବେଳେବେଳେ ଆଣିକି ମାଛ ଦେଇଛି, ଯେତେବେଳେ ମାଛ ଅତ୍ୟଧିକ ହେଇଥିବ ସାଙ୍ଗ ହିସାବରେ କହିକି ମାଛ ଆଣି ଦେଇଛି। ଆଉ ଦେଖିବା, ଆଉ ଏଇ ପୋଖରୀ, ଆମେ ଏଇ ପୋଖରୀରୁ ମାଛ ଦେଖିବା ସହିତ ଚୁଙ୍ଗୁଡ଼ି ମଧ୍ୟ ଦେଖିବା କେତେ କ'ଣ ହେଇଛି, ଛୋଟ ହେଇଛି ନା ବଡ଼ ହେଇଛି, ଏସବୁକୁ ଦେଖିବା। ଦେଖନ୍ତୁ ଖେପା ପୁରା ପ୍ଲାନିଂରେ ବର୍ତ୍ତମାନ ଚାଲିଲା।
ଖେପା ସ୍ୱର୍ଗଦ୍ୱାର ଆଣୁଛୁ, ଗୋଟେ ମିଟର ଧରିଦେଇଛୁ କୋଉ ଗୋଟେ ଖେପା ଦିଏ। ଆରେ ମୁଁ ଯାର ଆଠ ଲଗେଇଦେବି, ମାଛ ଦଉଛି ଦଉନା, ଲାଜ କଲେ ତ କିଛି ହବନି।
ଦେଖନ୍ତୁ, ପ୍ରଥମ ଖେପା ପଡ଼ିବ। ଖେପାର ପକେଇବା ଷ୍ଟାଇଲଟା ଦେଖନ୍ତୁ।
ଖାଲି ଏଇଟା ଖାଲି ତୋ ଉପରେ ଖାଲି ପଡ଼ିଥାନ୍ତା। ହଉ ପଡୁଛୁ ହଉ।
ଆସ୍ତେ ଆସ୍ତେ ଆଣେ।
ଜାଲ ଭିଡ଼ି।
ଧୀରେ ଧୀରେ ଦେଖନ୍ତୁ, ଧୀରେ ଧୀରେ ମାଛ ବୋଧେ କ'ଣ ପଡ଼ିଛି। ଜାଲ ବହୁତ ଜୋରରେ ହଲଚଲ ହେଉଛି। ମାଛ ଚିଙ୍ଗୁଡ଼ି ସବୁ ଇତ୍ୟାଦି ବଢ଼ିଛନ୍ତି ବୋଧେ ଲାଗୁଛି।
ଇଆଡ଼େ ଖାଦ୍ୟ ପକେଇଛୁ? ଇଆଡ଼େ ଖାଦ୍ୟ ପକେଇଛୁ? ହଁ।
ଯେଉଁ ବେନାମୀ ଚୁଙ୍ଗୁଡ଼ି ଛଡ଼ା ହେଇଛି ଏବେ ମାସେ ହେବ, ତ ସେଇ ଚୁଙ୍ଗୁଡ଼ି ମଧ୍ୟ ଉଠିଗଲେଣି। ଆଉ ଆଗରୁ ଯେଉଁଗୁଡ଼ା ବଡ଼ ଥିଲେ ସେ ବି ମଧ୍ୟ ଅଛନ୍ତି। ଦେଖିବା, ମାଛ ବି ଗୋଟେ ପଡ଼ିଛି, ବଡ଼ ମାଛଟି ବୋଧେ ଲାଗୁଛି। ଓ ଦଳଖିଆ ଗୋଟେ ପଡ଼ିଛି।
ପଡୁଛି ସଦାବେଳେ।
ଗୋଲଦା ବି ଅଛି।
କଣ୍ଟିଆ ପଡୁଛି ନା କଣ୍ଟିଆ ପଡୁଛି?
ମାଛ ଧରେ, ମାଛ ଧରିକି ଭର୍ତ୍ତି କର।
ଦେଖନ୍ତୁ, ଆଉ ମାଛ ତ ମିଳୁନି, ଆଉ କ'ଣ କରିବା? ଛୋଟ ମାଛ ହେଲେ ବି ଆମକୁ ଖାଇବାକୁ ପଡ଼ିବ। ଆଉ ମାଛ ଯାଇକି ଖରା ଦିନ ଯାଏ।
ଶଳ ପଶି ଯାଇନି କୁଆଡ଼କୁ।
ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି।
ଚୁଙ୍ଗୁଡ଼ି ବଟିବ।
ଚୁଙ୍ଗୁଡ଼ି ବାଟିବ।
ଦୁଇ ତିନିଟା ଖଣ୍ଡେ।
ବଡ଼ ବଡ଼।
ଟିକେ ରଖ, ଛାଡ଼, ଟିକେ ରଖ ମିଠୁ।
ଟିକେ ଫୋପାଡ଼ି ଆରେ ଛାଡ଼, ଦଖେଇକି ରଖିଛୁ ତ ଛାଡ଼ୁନୁ, ଫୋପାଡ଼ୁନୁ।
ଅଳ୍ପ।
ଦଖିକି ପକଉଛୁ।
ଗୋଲଦାଟା ଏଇଟା।
ଗୋଲଦା ଛୋଟ ଛୋଟ ହେଇଛି। ଏଇଟା ବଡ଼ ଜିତୁ କଡ଼ା ଦେଖନ୍ତୁ।
ଗୋଲଦା ଅଛନ୍ତି ତ ଯାହା ଯେମିତି।
ସାଇଜରେ ଖାଦ୍ୟ ଦିଆହଉଛି କ'ଣ? ଚାଉଳ ଗୁଣ୍ଡ ବସ୍ତା ବସ୍ତା ହେଇକି ଦିଆ କିଣା ହେଇକି ଆଉ ଗୋଟେ ଆସିବ।
ଖାଲି ଗୋଲଦା ଅଛନ୍ତି।
ନାଇଁ, ଗୋଲଦା କିଛି ବଡ଼ ହେଇନାହାନ୍ତି ବେଶୀ।
ଇଏ ହବ ଏଇ ମାଘ ମାସ ଫାଲୁ।
ଏଇ ଏଠି ଗୋଟେ ବେନାଇ ରହିଲା ତ।
ଇଏ ପୁରା ବଡ଼ ଖାରୁଆ ଗାଣ୍ଡି ପଟେ ଭାଙ୍ଗିଦବ ସକାଳୁ ସକାଳୁ।
ସେ ଚୁଙ୍ଗୁଟା ପୁରା।
ଏ ଗୋଳଦା ପଡ଼ି ଯାଉଛି ଜାଣା ପଟେ।
ଏଇଟା ପୁରା।
ଏଇ ମାଘ ମାସକୁ ଇଏ ଗୁରା ହେବେ ଆଉ ଗୋଟେ ଖୁଦା।
ୟା ବା 2 ମାସକୁ ହେଇଛି।
ଖୁଦ ସେ ମଉସାଙ୍କଠୁ ଯାଇ ଆଣିବା।
ଗୋଟେ ଖେପା ପଡ଼ି ସାରିଲା ପରେ ପୁଣି ଆନନ୍ତର ଖେପା ପଡ଼ିବ। ଆଉ ଦେଖିପାରୁଥିବେ, ଖେପାରେ ବହୁତ ବେନାମୀ ଚୁଙ୍ଗୁଡ଼ି ଉଠିଥିଲେ। ମାଛ କମ୍ ଛଡ଼ା ହେଇଛି, 150 ପାଖାପାଖି। ସିଲଭର କପ୍ ମାଛ। ବାহ, ଖେପା ପକେଇବାର ଆମ ସାଙ୍ଗ ପୁରା ଉସ୍ତାଦ। ଏମିତି ମାଛ କେମିତି ମାରି ହେଉଛି ଜାଲ। ଛୋଟ ମାଛ ପଡ଼ିଛି।
ଏପଟେ କ'ଣ ଚୁଙ୍ଗୁଡ଼ି ପଡ଼ିଛି?
ମାଛ ପୁରା, ମାଛ ପୁରା, ମାଛ।
ମାଛ ପୁରା, ମାଛ ପୁରା।
ହଁ, ପୁରା ସବୁ ଯାକ। ଆଉ ଚୁଙ୍ଗୁଡ଼ି ଯାହା ପଡ଼ୁଛି ଛୋଟ ଛୋଟ।
ଏ ଖାଦ୍ୟ ଆଉ ଗୋଟିଏ ଆଣିକି ଦେଇଦେଲେ ସିଏ ଖାଇ ଖୁଦ ଆଣିକି ରାନ୍ଧି ଦେଇଦେଲେ ଖାଇଦେଲେ ସିଏ ହେଇଯିବ।
ହେଇଯିବ ନା କ'ଣ? ଆଉ ଗୋଟେ ପୋଖରୀକି ଯିବୁ। ଗୋଟେ ପୋଖରୀ ସାରିଯାଇଛି, ଆଉ ଗୋଟେ ପୋଖରୀ ଯିବାର ଅଛି। ସେଠି ଆମେ ଧରିବ ମାଛ ଧରିବାର ଅଛି ପ୍ଲାନ୍। ଏଇଟା ଆମେ ଖାଲି ଜଷ୍ଟ ଦେଖୁଥିଲେ କ'ଣ ଚିଙ୍ଗୁଡ଼ି କେତେ ସାଇଜ୍ ହେଇଛନ୍ତି, ମାଛ କେତେ, ଏସବୁକୁ ଆମେ ଦେଖିଲେ। ଏବଂ ଆଉ ଯେଉଁ ପୋଖରୀଟାରେ ଆମେ ଧରିବା, ସେଥିରେ ମାଛ ଧରିବା, ସେଥିରେ ପ୍ରାୟତଃ 500ରୁ 700 800 ଏମିତି ଲେଖା ହେଇଛନ୍ତି ମାଛ ଗୁଡ଼ା, ଖାଇବା ପାଇଁ ହେଇଯିବ। ତାହେଲେ ଦେଖିବା। ସେ ପୋଖରୀ ଆସିକି ପହଞ୍ଚିଗଲା। ଏଇ ପୋଖରୀରେ ଆମେ ଆସିକି, ଯେଉଁ ପୋଖରୀରୁ ଆମେ ଧରିଥିଲେ କୁଇଣ୍ଟାଲ 2 କୁଇଣ୍ଟାଲ ପାଖାପାଖି ଚିଙ୍ଗୁଡ଼ି ଧରିଥିଲେ, ସେଇ ପୋଖରୀରେ ମାଛ ବି ଛଡ଼ାଯାଇଛି, ଗୋଲଦା ବି ଅଛନ୍ତି। ତ ଦେଖିବା ମାଛ। ସକାଳର ସୂର୍ଯ୍ୟ ଉଦୟର ସବୁଜ ସବୁଜ ଦେଖାଯାଉଛି ସବୁଆଡ଼େ। ତେଣୁ ସକାଳୁ ବୁଲା ଦେହକୁ ହିତ। ଦାଦା ଆମର ସେଠି ଠିଆ ହେଇ ପଡ଼ିଛନ୍ତି ମାଛ ଧରିବେ ବୋଲି। ରାତିରେ ଆମକୁ ଇନଫର୍ମ କରି ସକାଳୁ ସକାଳୁ କରିକି ପଳେଇ ଆସିଥିଲେ। ରାତିରେ କହିଥିଲେ, ସକାଳୁ ମଧ୍ୟ ରାତି ଭୋରୁ ଇନଫର୍ମ କରିଥିଲେ ଜଲ୍ଦି ଆସିବ, ମୁଁ ଅଛି ପୋଖରୀ ବୋଲି। ସେ ଅଛନ୍ତି, ଆମେ ସମସ୍ତେ ସାଙ୍ଗ ହେଇକି ଆସୁଛୁ ମାଛ ପାଇଁ। ଦେଖିବା, ଚାଲନ୍ତୁ ସେଠି ପହଞ୍ଚିକି ମାଛ କେ ଧରିବା, କେତେ କେମିତି ଧରା ହେଉଛି ଆଉ କେତେ ମାଛ ଅଛନ୍ତି, ଚୁଙ୍ଗୁଡ଼ି ବି କେତେ ପରିମାଣ ଅଛନ୍ତି ଜଣା ପଡ଼ିଯିବ ଖେପା ପକାଇଲେ। ଆଉ ଚାଲ। କିନ୍ତୁ ଫାଇନାଲି ଆମେ ଆସି ଏଠି ପହଞ୍ଚିଗଲୁ। ଗଛ ଲାଗିଛି ସୁନ୍ଦର ଭାବରେ, ମୂଳା ଗଛ ଲାଗିଛି, ମସଲା ସବୁ ପ୍ରକାର ଶୀତ ଦିନେ ଯେଉଁଟା ଖାଇବା ପାଇଁ ଉପଯୁକ୍ତ, ତ କିଣିବାକୁ ନ ପଡ଼େ। ପୋଖରୀ ହୁଡ଼ାରେ ଚାଷବାସ କଲେ ଆହୁରି ବଢ଼ିଆ ଲାଭ। ତେଣୁ ନିଜ ପରିବାର ଫ୍ୟାମିଲି ଚଳିବା ପାଇଁ ହେଇଯାଉଛି। ଏଇଥିରୁ ବର୍ତ୍ତମାନ ଧରିବା। ସମସ୍ତେ ପ୍ରିପେୟାର, ଦାଦା ବି ପ୍ରିପେୟାର ହେଇଗଲେ। ଦାଦା ଦେଖନ୍ତୁ, ଆମର ଖେପା ଧରିବା ଷ୍ଟାଇଲଟା ଦେଖନ୍ତୁ, ତାଙ୍କର ପକେଇବା ଧରିବା ଷ୍ଟାଇଲ ଆଉ ପକେଇବାଟା ବି ଦେଖିବା।
ହଁ, ତାଙ୍କ ଉପରେ ପକେଇବା।
ଭାକୁର ବଡ଼ ବଡ଼ ଥିଲେ ସେତେବେଳେ ଉଦା ଲାଗିଲା।
ଦେଖନ୍ତୁ, ଇଏ ମାଟି ସବୁ ଲାଗିଛି, ଲଙ୍କା ଗଛ ଲାଗିଛି। ତେଣୁ ଏଇ ମାଟିଟା ହେଉଛି ଭଲ ମାଟି, ଯେଉଁ ଯାହା ଲଗେଇଦେଲେ, ପାଣି ପକେଇଦେଲେ। ଦେଖନ୍ତୁ, ଖେବା ପକେଇବା। ବାପରେ, ଦେଖିପାରୁଥିବେ। ସେଠି ମଧ୍ୟ କୋଶଳା ଶାଗ ଲାଗିଛି, ଦେଖିପାରୁଥିବେ। କେତେ ଆମ୍ବ ଗଛ ହେଇଛି। ଆମ୍ବ ସିଆଡ଼େ ଆମ୍ବ ଦେଖନ୍ତୁ, ଆମ୍ବ ଗଛ ଲାଗିଛି ସବୁ।
ବଡ଼ ଅଛି। ପତଳା ହେଲେ ବଡ଼ ହେଇଗଲେ।
ଆସ୍ତେ କରୁନା, ସେ ଅଛି ତ ତାର, ସେ ଜାଲ ଥାଉ କ'ଣ।
ଲାଗିଲା ରେ।
ତାକୁ ଖୋଲିବା କି?
ଛିଡ଼େଇଦେଲା।
ତୁ ବା ସେ ତୁ କ'ଣ ଗଲା ସାର୍ଟ ଆଉ ସେ ତିଆରି ହେଇପାରିବନି।
ମୋର ବା ଗଣେଶ ପୂଜାକୁ ମାଛ ଛଡ଼ା ହେଇଛି ଆଉ।
ଦେଖି ଦେଖି, ଇୟା ଉପରେ ପଡ଼ିବ, ଶାଗ ଫାଗ ଲାଗିଛି।
ଲଙ୍କା।
ଇଏ ମଛଲି, ୱାହ, ମଛଲି ପୁରା ସାଇଜ। ଏ ଦେଖି ଭାଙ୍ଗିବ।
ଗଣେଶ ପୂଜାକୁ ମାଛ ପଡ଼ିଲା।
ଛୋଟ ଛାଡ଼େ, ବଡ଼ ଥାଇ, ବଡ଼ ଗୋଟେ ରଖିଦେ।
ଏଇ ମାଛ ପଡ଼ିଛି, ଏ ସେଥିରୁ ଛାଡ଼ନି।
ସେଥିରୁ ଛାଡ଼େ, ଏପଟୁ ଛାଡ଼େ।
ଯୋଉ ବହୁତ ମାଛ ସବୁ, ଏ ଲଙ୍କା ଗଛ କଲି।
ଲଙ୍କା ଚକ।
ଶାଗ ହେଇଗଲାଣି, ଖୋଲୁନା।
ନା, ଶାଗ ହେଇନି।
ବୁଢା ବାଗ ଲାଗିବନି ଏଠି।
କିଏ?
ଏଇଟା।
ଆଉ ଟିକେ ବଡ଼। ଏଇଟା ପୁରା ଡବଲଟା। ସେ ବଟା ରଖେ, ବଟା ବଡ଼ ଥାଉ, ବଡ଼ ଥାଉ, ବଡ଼ ଥାଉ। ଡବୁଲୁ ସବୁ ପକା ତାକୁ, ସବୁ ଏକାଳେ ଖୋଲନା ତାକୁ, ଇଏ କର, ଖୋଲିଦା ସେ ଛାଡ଼।
ଖେପା ଧର, ଖେପା ଧର, ଖେପା ଧର।
ତାକୁ ଖୋଲି ଖୋଲି ଜଲ୍ଦି ଛାଡ଼ି ଦବ ମାଛ କାଲି।
ବଢ଼ିଯିବ ନା ଜାଲ।
କାଲି।
କେତେ ଦିନ ହେଲା କି ମାଛ ଗଣେଶ ପୂଜାକୁ ପଡ଼ିଥିଲା।
ଆଉ 2 କିଲୋକୁ ହେଇଯିବ।
ଏ ପକେଇ। ବନ୍ଧ ଉଷୁଡ଼ି, ବନ୍ଧ ତିଆର ସବୁ କଳା ନହେଲେ।
ପୋଖରୀ ଭିତରେ କେମିତି ପୁରା ଅଧଘଣ୍ଟା ଥିଲା ପୁରା।
ଗୋଟେ ଭଲ ଚାଉଳିଆ ଗଛଟି ଅଛି, ପୁରା ମିଠା ଚାଉଳିଆଟା। ଆଉ ଦେଖିବା, ଶାଗ ବି ଲାଗିଛି। ଶାଗ ତ ଆମେ ସେଥିରେ କିଛି ଖାଇନଥିଲୁ। ଏବେ ପାଳଙ୍ଗ ଶାଗ ଦେଖିପାରୁଥିବେ, ବଢ଼ିଆ ହେଇଛି ପାଳଙ୍ଗ ଶାଗଟା। ଆମ୍ବ ଗଛ ଅଛି।
ଏଥିରେ ତ ପଛ ବେନା ବି ଉଠିଗଲାଣି।
ପୁଣି ଆଉ 2-3 ମାସ ପରେ ପୁଣି ଧରା ହେବ। ପ୍ରତି 3 ମାସରେ 4 ମାସରେ ଥରେ ଧରା ହେଉଛି।
ଗୋଡ଼ ଖାଇଯାଉଛି।
ପୁଣି ଲାଗିଲା ବଟନ ଦେ, ଦେଖିକି କାଟ, ଦେଖି ସେମିତି ମନ ଇଚ୍ଛା। ତ ଛାଡ଼ିକି ଛାଡ଼ିକି କର।
ଏଇ ଗଛ ହେଇଯାନ୍ତା ଆମ୍ବ ଗଛ ହେଲେ।
ଏଇ ଟାକ ଆମ୍ବ, ଏଇ ଚାରିଟା ଆକ ଆର ବର୍ଷ ଲଗେଇ ଯାଇଥିଲା।
ଏ ପାଖରେ ଲାଗି ଦେଇଥା, ମୁଁ ସେଇଟା କହୁଥିଲି, ଡିଷ୍ଟାନ୍ସ ରଖିବା କଥା।
ହଁ, ପାଖରେ କ'ଣ ସେଇ ଏଇ ଯୋଉ କଦଳୀ ଗଛ ସବୁ ହାଣିଦେବିନି।
ହବାର କଥା ନାହିଁ ବା, ଝାଙ୍କେଇବନି ଗଛ ଗୁଟା। ପଡୁଛି, ପଡୁଛି। ବା।
ବଡ଼ ଭାକୁରଟା ପଡ଼ିଛି ଗୋଟେ। ବୁଲୁ, ବ୍ୟାଗ ବ୍ୟାଗ ଜଲ୍ଦି ଆଣେ।
ଚୁଙ୍ଗୁଡ଼ି ବି ପୁରେଇ
ଏଇ ବେଶୀ ସେ ମାଛଟା ପୁରେଇ ଯାଉ, ଜଲ୍ଦି ସବୁ ଫଟେଇ ବାବୁନ ଭାଇ, ତା ଖୋଲ ଜଲ୍ଦି ଜଲ୍ଦି।
ଚୁଙ୍ଗୁଡ଼ି ବି ପୁରେଇ।
ଚୁଙ୍ଗୁଡ଼ି ପୁରୀ ହବ ଯେ।
ଚୁଙ୍ଗୁଡ଼ି ମାଛ ମାଛ।
ମାଛ ଯାଉଛି, ଚୁଙ୍ଗୁଡ଼ି ଲାଗୁଛି। ହେଇଗଲା।
ଗୋଟେ ଘିଅ ବଡ଼ ଟଙ୍କା।
ଏ ପୁରୀ ତ ବଡ଼, ଏ ପୁରୀ କାଇଁ ଟିକିଟି।
ଭାକୁର ଗୋଟେ ପୁରେଇ।
ବଡ଼ ଅଛନ୍ତି ତା ଦେହରେ।
ସେ ଚୁଙ୍ଗୁଡ଼ି ତ ପକଉନୁ।
ଚୁଙ୍ଗୁଡ଼ି ତ
ଆଗ ପଟେ ସାଇଜ।
ଚୁଙ୍ଗୁଡ଼ି ଯାହାହେଲେ କୁଇଣ୍ଟାଲଟା ଚୁଙ୍ଗୁଡ଼ି ବାହାରି ଯାଉଥିବ।
ଏ ଭାକୁରଟା ଦାଦା ଦେଇଛି ଭାକୁରଟା।
ତ କମିଯାଇଛି। ଏ ଗାଣ୍ଡୁଆନର କୋଉ ଯୋଉ ମନ ଦୁଃଖରେ କହୁଛି 2 ଲକ୍ଷ 2.5 ଲକ୍ଷ ଖର୍ଚ୍ଚ କରୁଛି, 7 କୁଇଣ୍ଟାଲ ଧରୁଛି, ତାର ହେଇଛି ଲକ୍ଷେ 57।
ବାଘା ହଉଛି ଆମ ଗାଁରେ ଟାଉଟରିଆଟା।
ନାଇଁ, 7 କୁଇଣ୍ଟାଲ, 6 କୁଇଣ୍ଟାଲ କେତେ ଧରୁଛି?
6 କୁଇଣ୍ଟାଲ ଧଇଲାକୁ ବା 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଇଛି।
ନାଇଁ।
ଭାକୁର, ଭାକୁର।
ନାଇଁ, ଗାଣ୍ଡୁଆନ ସକାଳୁ ଉଠିଲା, କହିଲା 2.5 ଲକ୍ଷ ଖର୍ଚ୍ଚ ହେଇଛି।
ସେଇ ପୋଖରୀଟାରେ।
କଉ ପଚିଲା ତ ସରିଗଲା।
କଉ ପ୍ରବଳ ଅଛନ୍ତି ମୋର। କଉ ଏମିତି ସଦାବେଳେ ପଢ଼ୁନ୍ତି, ସଦାବେଳେ ଚାଷ କରୁଛି। ସେ ସାଇଡ଼େ ଛାଡ଼ିଦେ।
ବୁଲୁ।
ସେଇଟା ଛାଡ଼ିଦେ।
କଉ ରହିବ କାରଣ ଡେଙ୍ଗି।
କଉ କଉ ଦେ। ଆଉ ଛାଡ଼ିଦେ, ଦୁଧାର ବସା ଛାଡ଼ିଦେ ସବୁ।
ରହିଲା ଆସୁନି।
ଚୁଟି କାଟିବାକୁ ଯିବି ବୋଲେ ସେ ଆଉ ତୁ ଏତିକି ଗଲେ କ'ଣ ହବ? ଚୁଟି କାଟିବ।
ଅଲରେଡ଼ି ଧରା ସରିଯାଇଛି ଆଉ ଘରକୁ ଆମେ ବର୍ତ୍ତମାନ ବାହାରି ପଡ଼ିଲୁ। ଏ ଯେ ଆଗରେ ଯାଉନ୍ତି ମାଛ ନେଇକି, ଆମେ ଯାଉଛୁ ପଛରେ। ଆଉ ଘରେ ପହଞ୍ଚିବା, ମାଛ କଟାକଟି ହେବ, ଖାଇବା। ଆଉ ଆଜି 11 ତ ଘିଅର ଟିକେ କ୍ଷୀର ହେଇକି ତ କାମ ସାରିଲା ପରେ ଆମିଷ ତୁଣ୍ଡ ଟିକେ ହେଇଯିବ। ଆଉ ଚલો, ରଖୁଛୁ ତାହେଲେ, ଦେଖା ହେବା ପୁଣି ଘରଟି ପହଞ୍ଚିଲା ପରେ।